ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥ ତତ୍ତ୍ୱାବଧାରକଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ ଯାତ୍ରା କରିଛନ୍ତି ନୟାଗଡ଼ର ବଡ଼ରାଉଳ ଠାକୁରାଣୀଙ୍କ ନିକଟକୁ। କାଲି ରଥ ନିର୍ମାଣ ପାଇଁ ରଥକାଠ ସଂଗ୍ରହର ହେବ ଅନୁକୂଳ। ଏଥିପାଇଁ ଶ୍ରୀମନ୍ଦିରରୁ ମାଳ ମାହାର୍ତ୍ତ ଧରି ଏକ ଟିମ୍ ଆଜି ଶୁଭ ଅନୁକୂଳ ପାଇଁ ବାହାରିଛନ୍ତି।
193 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷ ବଳକା ଅଛି। ଆଉ ଆଜି ଆମେ ଏକ ଚାରିଜଣିଆ ଟିମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୟାଗଡ଼ ଗସ୍ତରେ ଯାଉଛୁ। ସେଠାରେ ମା ବଡ଼ରାଉଳଙ୍କ ଠାକୁରାଣୀଙ୍କ ପାଖରେ ଏକ ପୂଜା ଅର୍ଚ୍ଚନା କରାଯିବ। ତାପରେ ଗଛ କଟା ଆରମ୍ଭ ହେବ ଏବଂ ସେଇ ଗଛ କଟା ପରେ ଆମର ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ 2 ଟ୍ରିପ୍ କାଠ ଆସିବ। ତାପରେ ପର୍ଯ୍ୟାୟକ୍ରମେ ରଥ ଖୋଳାକୁ କାଠ ଆସି ପହଞ୍ଚିବ।
ପ୍ରଥମ ପର୍ଯ୍ୟାୟ ଆମର ଯେଉଁଟାକି କାଠ କଟା ପର୍ଯ୍ୟାୟ ଆରମ୍ଭ ହେବ। କାଠ କଟା ପର୍ଯ୍ୟାୟ ଯେଉଁଟାକି ଆମର ରହୁଛି ସରସ୍ୱତୀ ପୂଜାରେ ଆମର 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ସେଥିପାଇଁକା ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଟାକି ଆମର 3 ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଆମର ପୂଜାର୍ଚ୍ଚନା କରିସାରିବା ପରେ ଆମର ସେ ଏବେଠାରୁ ରଥ କାର୍ଯ୍ୟ ଜାଣ।